ପାୱାର କରିଡରକୁ ଗଳାବାଟ। ସୁରକ୍ଷା ବଳୟ ଭେଦ କରି ଲୋକସେବା ଭବନରେ ବୁଲୁଛନ୍ତି ମାଳ ମାଳ ଦଲାଲ। ପଦୋନ୍ନତି ବଦଳି କରାଇଦେବାକୁ କହି ଲଗାଉଛନ୍ତି ଚୂନ। ବାଲୁଗାଁର ସନ୍ଦୀପ ପ୍ରଧାନଙ୍କୁ ଗିରଫ କଲା ପୋଲିସ। ନକଲି ପରିଚୟପତ୍ର ଜବତ। 6 ମାସରେ ଧରାପଡ଼ିଲେଣି ଦୁଇ ଦଲାଲ। ତଦନ୍ତ କରୁଛି ପୋଲିସ। ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ ଘଟଣା। 6 ଦିନ ବିତିବା ପରେ ମଧ୍ୟ ପୋଲିସ ହାତ ଖାଲି। ପୁରା ଗାଁ ସ୍ତବ୍ଧ। ପିଲାଙ୍କୁ ଏକୁଟିଆ ଛାଡ଼ୁନାହାନ୍ତି ଅଭିଭାବକ। ସେପଟେ ଦିଲ୍ଲୀ ଏମ୍ସରେ ଚାଲିଛି ପୀଡ଼ିତାଙ୍କର ଚର୍ମ ପ୍ରତିରୋପଣ ପ୍ରକ୍ରିୟା। ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ପୁଣି ଥରେ ପୀଡ଼ିତାଙ୍କର ହୋଇପାରେ ବୟାନ ରେକର୍ଡ। ଆଇଏଏସ୍ ଧୀମାନ ଚକମାଙ୍କୁ ମିଳିଲା ଜାମିନ। 5 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାର ବଦଳରେ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଲାଞ୍ଚ ନେଇ ସସ୍ପେଣ୍ଡ ପରେ ହାଜତରେ ଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ। ସେପଟେ ଗିରଫ ହେଲେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ବନ୍ୟଜନ୍ତୁ ସଂରକ୍ଷଣ ଆକ୍ଟରେ ମାମଲା ରୁଜୁ। ରୋଗାକ୍ରାନ୍ତ 108 ଆମ୍ବୁଲାନ୍ସ। ମରାମତି ନ ହୋଇ ବିପଦପୂର୍ଣ୍ଣ ଭାବେ ଚାଲିଛି ରୋଗୀ ସେବା। କେଉଁଠି ପାଣି ଗଳୁଛି ତ କେଉଁଠି ରାସ୍ତାରେ ଠେଲି ଠେଲି ନେଉଛନ୍ତି ଲୋକେ। ଜିଲ୍ଲାରେ ଚାଲିଛି 27ଟି ଆମ୍ବୁଲାନ୍ସ। ବିଭିନ୍ନ ମହଲରେ ଅସନ୍ତୋଷ। ମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା କହିଲେ ସ୍ୱାସ୍ଥ୍ୟ ଅଧିକାରୀ। ଦିବ୍ୟାଙ୍ଗ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଚନ୍ଦ୍ରଶେଖରପୁର ଘରେ ଫାଶୀ ଲଗାଇ ଆତ୍ମହତ୍ୟା ସନ୍ଦେହ। ଆଇଟିଆଇ ପାଠ୍ୟକ୍ରମ ସାରି ଉଚ୍ଚଶିକ୍ଷା ପାଇଁ କରୁଥିଲେ ପ୍ରସ୍ତୁତି। ମୃତ ଛାତ୍ରୀଙ୍କ ଘର ରାୟଗଡ଼ା। ମୃତ୍ୟୁ ପଛରେ ଜଣେ ଯୁବକଙ୍କ ହାତ ଥିବା ପରିବାର ଲୋକଙ୍କ ଅଭିଯୋଗ। ପୁରୀ ମହାନଗର ନିଗମ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଉପକଣ୍ଠ 8ଟି ପଞ୍ଚାୟତର 44 ଗାଁ ହେବ ସାମିଲ। 2 ଲକ୍ଷରୁ 3 ଲକ୍ଷ ପାର କରିବ ଜନସଂଖ୍ୟା। ପୌର ପ୍ରଶାସନ ଅବହେଳାକୁ କାମ ଆଗେଇ ପାରୁନଥିବା କହିଲେ ବିଧାୟକ। ନିଷ୍ପତ୍ତିକୁ ପୁରୀବାସୀଙ୍କ ସ୍ୱାଗତ। ପ୍ରଥମେ ସହରର ଭିତ୍ତିଭୂମି ସୁଦୃଢ଼ କରିବାକୁ ପରାମର୍ଶ। ଅଗଷ୍ଟ 1ରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଛି ଛି ରେ ନନୀ। ସାର୍ଥକ ମୁଭିଜ୍ ପ୍ରଯୋଜିତ ମ୍ୟୁଜିକାଲ ଲଭ୍ ଷ୍ଟୋରି। ପ୍ରମୁଖ ଚରିତ୍ରରେ ଶିବାନୀ, ଶୈଳେନ୍ଦ୍ର ଓ ଦୀପନ୍ୱିତ ଦାସ ମହାପାତ୍ର। ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସିଦ୍ଧାର୍ଥ ଓ ତମନ୍ନା ଅଗ୍ରୱାଲ। ଫିଲ୍ମରେ ଗାଁର ବାସ୍ତବିକ କାହାଣୀ ଦେଖିବେ ଦର୍ଶକ।